ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସେ ସବୁ ଗାଁକୁ ସଡ଼କ ଯୋଜନାରେ ସାମିଲ କରିବା ପାଇଁକି ଏବଂ ସେଟାକୁ ପକ୍କା ପିଚୁ ରାସ୍ତା ବା ପକ୍କା ରାସ୍ତା, ସବୁଦିନିଆ ଫେୟାର ୱେଦର ରାସ୍ତା କରିବା ପାଇଁ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି, ଯେଉଁଥିରେ କି ଆପଣଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ରାସ୍ତା ଗୁଡ଼ିକ ରହିଛି ସେଥିରେ କିଭଳି ମଧ୍ୟ ରୋଡ଼ ତିଆରି କରାଯାଇପାରିବ। ଯେଉଁଟାକ ଆପଣଙ୍କର ରହୁଛି ଟ୍ରାନ୍ସପୋର୍ଟ ରୋଡ଼ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ, ଯେଉଁଟା TRIP ଯୋଜନା ଯେଉଁଟା ରହୁଛି, ସେଥିରେ ମଧ୍ୟ କିଭଳି ଭାବରେ ଅନକଭର୍ଡ ଏରିଆକୁ ରାସ୍ତା ତିଆରି କରାଯାଇପାରିବ ତାକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଯେଉଁଗୁଡ଼ାକ ରହିଲା କନେକ୍ଟିଂ ମିସିଂ ରୋଡ଼ ଲିଙ୍କ ଯେଉଁଗୁଡ଼ାକ ରହୁଛି ତାକୁ ମଧ୍ୟ ଏଥିରେ ସାମିଲ କରାଯିବ। ତେଣୁ ଏଇ ଅଞ୍ଚଳ ଅନୁସାରେ କିଭଳି ଭାବରେ ଅନକଭର୍ଡ ଏରିଆ ଗୁଡ଼ିକୁ ବା ଯେଉଁଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ସଡ଼କ ନାହିଁ ଯେଉଁ ଗାଁ ଗୁଡ଼ିକୁ, ସେଇ ଗାଁ ଗୁଡ଼ିକୁ କିଭଳି ଭାବରେ ସଡ଼କ ଯୋଗାଇ ଦିଆଯାଇପାରିବ ବା ସମ୍ପୂର୍ଣ୍ଣ ଭାବେ ସବୁଦିନିଆ ରାସ୍ତା ତିଆରି ହେବ ସେ ସମ୍ପର୍କରେ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯେଉଁଥିରେ କି ଆପଣଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସେହିସବୁ ଗାଁ ଗୁଡ଼ିକୁ ରାସ୍ତା ତିଆରି କରିବା ପାଇଁ କ୍ୟାବିନେଟ୍ର ମଞ୍ଜୁରୀ ରହିଛି। ତାପରେ ଗୋଟେ ରହୁଛି ଯେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଏଇଟା ଗୋଟେ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ସାରା ଦେଶ ରାଜ୍ୟରେ ଲାଗୁ କରାଯାଉଛି।